ପିଲାଚୋର ସନ୍ଦେହରେ ଦୌଡ଼ିଲେ ଗ୍ରାମବାସୀ, ମନ୍ଦିର ଚୂଡ଼ାରେ ଚଢ଼ିଲେ ବୃଦ୍ଧ। ଆଉ ବୌଦ୍ଧର ଇଏ ହାଇଡ୍ରାମା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ପିଲାଚୋର ସନ୍ଦେହରେ ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧଙ୍କୁ ଗ୍ରାମବାସୀ ଗୋଡ଼ାଇବାରୁ ସେ ଭୟରେ ଏକ ନିର୍ମାଣାଧୀନ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ଆଉ ଦୀର୍ଘ 2 ଘଣ୍ଟାର କସରତ ପରେ ଅଗ୍ନିଶମ ବାହିନୀ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ତେବେ ଘଟଣାଟି ଘଟିଛି ପୁରୁଣା କଟକ ଥାନା ଅନ୍ତର୍ଗତ ଚାରିଛକ ଜଗନ୍ନାଥ ମନ୍ଦିରରେ। ଗତକାଲି ବିଳମ୍ବିତ ରାତିରେ ଠିଡିକାଜୋର ଗ୍ରାମରେ କିଛି ଲୋକ ଜଣେ ବୃଦ୍ଧଙ୍କୁ ପିଲାଚୋର ସନ୍ଦେହ କରି ଗାଁରୁ ଘୋଡ଼ାଇଥିଲେ। ଆଉ ଲୋକଙ୍କ ଭୟରେ ବିବ୍ରତ ହୋଇ ବୃଦ୍ଧ ଜଣକ ନିକଟସ୍ଥ ନିର୍ମାଣାଧୀନ ଜଗନ୍ନାଥ ମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ତେବେ ପୁରୁଣା କଟକ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ପ୍ରାୟ 2 ଘଣ୍ଟାର ପରିଶ୍ରମ ପରେ ବୃଦ୍ଧଙ୍କୁ ସୁରକ୍ଷିତ ଭାବେ ତଳକୁ ଅଣାଯାଇଥିଲା।